କୋଳାହଳମୟ ପରିବେଶ, ରଙ୍ଗ ବେରଙ୍ଗ ଆଲୋକ ସାଜସଜ୍ଜାରେ ଝଲସୁଛି ଅଞ୍ଚଳ। ବିଭିନ୍ନ ଦୋଳି ସହ ମୀନା ବଜାରର ମଜା ଉଠାଉଛନ୍ତି ଦର୍ଶକ। ମା ପଞ୍ଚ ଠାକୁରାଣୀଙ୍କ ଯାତ୍ରାକୁ ନେଇ ଉଠୁଛି ପଡ଼ୁଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସହର। ଗତ 3 ତାରିଖରୁ ମାଙ୍କ ଯାତ୍ରା ଆରମ୍ଭ ହୋଇଥିବା ବେଳେ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ମାଙ୍କୁ ଦର୍ଶନ କରିବା ପାଇଁ ଲାଗୁଛି ଅସମ୍ଭାଳ ଭିଡ଼। ସକାଳ ସମୟରେ ଭକ୍ତମାନେ ମାଙ୍କୁ ଅସ୍ଥାୟୀ ପୀଠରେ ଦର୍ଶନ କରୁଥିବା ବେଳେ ସନ୍ଧ୍ୟା ସମୟରେ ମାଙ୍କ ଘଟ ପରିକ୍ରମାରେ ମାଙ୍କୁ ନିକଟରୁ ଦର୍ଶନ କରୁଛନ୍ତି। ଯାତ୍ରା ପାଇଁ ପୁରୁଷୋତ୍ତମପୁର ସହରର ସ୍ୱପ୍ନେଶ୍ୱର ପଡ଼ିଆର ଦୁଇଟି ସ୍ଥାନରେ ଖୋଲାଯାଇଛି ମୀନା ବଜାର। ଏହି ମୀନା ବଜାରକୁ ପୁରୁଷୋତ୍ତମପୁର ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼ ଶୁଭାରମ୍ଭ କରିଥିଲେ। ଏହି ମୀନା ବଜାରକୁ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମନଭରି ଉପଭୋଗ କରି ମଜା ଉଠାଉଛନ୍ତି। ରାମଦୋଳି, ବ୍ରେକ୍ଡ୍ୟାନ୍ସ, ଟୋରା ଟୋରା, ଡ୍ରାଗନ ଭଳି ଅନେକ ଦୋଳିର ପସରା ମୀନା ବଜାରରେ ଲାଗିଛି।
ଗତ 3 ତାରିଖଠୁ ଆମର ମାଙ୍କର ଯାତ୍ରା ଆରମ୍ଭ ହେଲାଣି। ଆଜି ଆମର ଯାତ୍ରାର ବିଭିନ୍ନ ପ୍ରକାର ଦୋଳି କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା, ଯେଉଁଥିରେ କି ସମସ୍ତେ ଜନସାଧାରଣ ଉତ୍ସାହିତ ହୋଇ ଏହି ଯାତ୍ରାରେ ମନଭରି ଉପଭୋଗ କରୁଛନ୍ତି।
ପୁରୁଷୋତ୍ତମପୁର ପଞ୍ଚ ଠାକୁରାଣୀ ଯାତ୍ରା ଯେଉଁ ହେଉଛି, ସେଇ ସମୟରେ ଆମେ କାଳୀ ମନ୍ଦିର ସ୍ୱପ୍ନେଶ୍ୱର କମିଟି ତରଫରୁ ଦୋଳି, ଅପରା, ମୀନା ବଜାର ସବୁ ଆଣିଅଛୁ। 10 ଦିନ କାର୍ଯ୍ୟକ୍ରମ, ପ୍ରତ୍ୟେକ ସାହିରେ ନାଟ ଲାଗିବ, ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ସାହିରେ ବହୁତ ଆଡ଼ମ୍ବରରେ କରାଯାଉଛି।
ମୀନା ବଜାରରେ ଚଟପଟି ଖାଦ୍ୟ ପସରା ବି ମେଲିଛନ୍ତି ଜିଲ୍ଲା ଓ ଜିଲ୍ଲା ବାହାରର ବ୍ୟବସାୟୀ। ଏହି ସବୁ ସୁସ୍ୱାଦୁ ଖାଦ୍ୟ ଖାଇବା ପାଇଁ ଲାଗୁଛି ଲୋକଙ୍କ ଭିଡ଼। ଯାତ୍ରାରେ ମୀନା ବଜାର ବୁଲିବା ସହିତ ଚଟପଟି ଖାଦ୍ୟ ଖାଇ ମାଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଥିବାରୁ ଖୁସି ପ୍ରକାଶ କରିଛନ୍ତି ଭକ୍ତ।
ଆଜି ଦୋଳିର ଆରମ୍ଭ ହେଇଛି। ଦୋଳି ଯାତ୍ରା ଆଜି, ରାମଦୋଳି ଆଉ ଡିସ୍କୋ ଦୋଳି, ସବୁ ପ୍ରକାର ଯାତ୍ରା ଆଉ ମୀନା ବଜାର ସବୁ ପ୍ରକାର ଷ୍ଟାର୍ଟ ହେଇଛି। ଆମ କମିଟି 130 ଜଣ କମିଟି ଆମେ ହେଇଛୁ। ଆଉ ଏଠି କିନ୍ତୁ ଶାନ୍ତି ଶୃଙ୍ଖଳା ଭାବେ ହେବ, ମା ପଞ୍ଚ ଠାକୁରାଣୀକି ଆମର ନିବେଦନ।
ବହୁତ ଦିନ ପରେ ହେଲା, 2 ବର୍ଷ କୋରୋନା ପାଇଁ ହେଇନଥିଲା। ବହୁତ ଦିନ ପରେ ହେଲା। ଆମେ ଏଇଠି ଆସିକି ରାମଦୋଳି, ବ୍ରେକ୍ ଡ୍ୟାନ୍ସ ସବୁଥିରେ ବସିଛୁ। ଗୁପଚୁପ୍, ଆଇସ୍କ୍ରିମ୍, ତାପରେ କୋଲା ଏଇଟା ସବୁ ଖାଇକି ବୁଲୁଛୁ। ବହୁତ ବଢ଼ିଆ ଲାଗୁଛି।
ମୀନା ବଜାରରେ କିଭଳି ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ମଜା ନେଇପାରିବେ, ସେ ନେଇ ମୀନା ବଜାର କମିଟି ଓ ଯାତ୍ରା ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୁଷୋତ୍ତମପୁର ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।